ଅଲମ୍ପିକରେ ବିବାଦ, ମହିଳା ବକ୍ସିଂରେ ମହିଳାଙ୍କ ସହ ଲଢ଼ିଲେ ପୁରୁଷ। ବିଶ୍ୱର କ୍ରୀଡ଼ା ପ୍ରତିଯୋଗିତାର ସବୁଠାରୁ ବଡ଼ ମଞ୍ଚରେ ଏହି ଅବ୍ୟବସ୍ଥା ବିବାଦର ରୂପ ନେଇଛି। ଖେଳ ସମୟରେ କେହି ଜାଣିନଥିଲେ କି ସେ ଜଣେ ପୁରୁଷ ବୋଲି, ମାତ୍ର ପରେ ଏହା ଜଣାପଡ଼ିବାରୁ ଆରମ୍ଭ ହୋଇଯାଇଛି ବିବାଦ। କିଏ ତାଙ୍କୁ ଚୟନ କରିଥିଲା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମହିଳା ବକ୍ସିଂରେ ଭାଗ ନେଇଥିଲେ ପୁରୁଷ ଖେଳାଳି। ଏଭଳି ଘଟଣା ଚଳିତ ପ୍ୟାରିସ ଅଲିମ୍ପିକରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଇଟାଲୀର ବକ୍ସର ଏଞ୍ଜେଲା କାରିନି ଓ ଆଲଜେରିଆର ଇମାନ ଖଲିଫଙ୍କ ମଧ୍ୟରେ ବକ୍ସିଂ ପ୍ରତିଯୋଗିତା ହୋଇଥିଲା। ମାତ୍ର 46 ସେକେଣ୍ଡ ଭିତରେ ଖେଳ ଶେଷ ହୋଇଯାଇଥିଲା। ରିଙ୍ଗ ଭିତରେ 46 ସେକେଣ୍ଡରୁ ଅଧିକ ସମୟ ରହିପାରିନଥିଲେ ଏଞ୍ଜେଲା। ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀଙ୍କ ଗୋଟିଏ ପଞ୍ଚରେ ତାଙ୍କ ନାକରୁ ରକ୍ତସ୍ରାବ ହୋଇଥିଲା। ଫଳରେ ହାର ମାନି ରିଙ୍ଗରୁ ବାହାରି ସେ ଚାଲି ଆସିଥିଲେ। ଖେଳ ମଇଦାନ ଛାଡ଼ିବା ଗୋଟିଏ ଖେଳାଳିର ସବୁଠାରୁ ବଡ଼ ହାର ଅଟେ। ଖେଳାଳି ଯେତେ କ୍ଷତାକ୍ତ ହେଲେ ବି ଶେଷ ନିଶ୍ୱାସ ଯାଏଁ ଲଢ଼ିବାକୁ ଚାହେଁ। ଏଣୁ ରିଙ୍ଗରୁ ବାହାରିବା ପରେ ତାଙ୍କ ମନ ଅତ୍ୟନ୍ତ ଦୁଃଖ ଥିଲା। ନାକରୁ ରକ୍ତସ୍ରାବ ବନ୍ଦ ନ ହେବାରୁ ସେ ଏଭଳି ନିଷ୍ପତ୍ତି ନେଇଥିଲେ ସତ, ମାତ୍ର ପରେ ବହୁତ ଜୋରରେ କାନ୍ଦିଥିଲେ। ଶେଷରେ ସେ ଜାଣିଥିଲେ କି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜଣେ ଟ୍ରାନ୍ସଜେଣ୍ଡର ଅଟନ୍ତି। ଏନେଇ ସେ ନିଜ ପ୍ରତିକ୍ରିୟା ସୋସିଆଲ ମିଡିଆରେ ରଖିଥିଲେ ଓ କହିଥିଲେ କି ସେ ଏହି ମ୍ୟାଚରେ ନିଜକୁ ବିଜୟୀ ବୋଲି ଭାବୁଛନ୍ତି, କାରଣ ସେ ଜଣେ ମହିଳା ନୁହେଁ, ପୁରୁଷଙ୍କ ସହ ଲଢୁଥିଲେ। ପରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2023 ବିଶ୍ୱ ଚାମ୍ପିଅନସିପରେ ଇମାନ ଖଲିଫ ଜେଣ୍ଡର ଏଲିଜିବିଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇନଥିଲେ, ଏଣୁ ସେ ଏଥିରେ ଖେଳିପାରିନଥିଲେ। ମାତ୍ର ଅଲିମ୍ପିକରେ ସେ କିଭଳି ଏହି ଟେଷ୍ଟରେ ପାସ୍ କଲେ ତାହା ଏବେ ଏକ ବିବାଦର ରୂପ ନେଇଛି। ଏହା ସହ ଟ୍ୱିଟରରେ "I stand with Angel", ଅର୍ଥାତ୍ ଆମେ ଏଞ୍ଜେଲଙ୍କ ସହ ଅଛୁ ଟ୍ୟାଗଟି ଭାଇରାଲ ହେଉଛି। ଏପଟେ ଏଲନ ମସ୍କ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଞ୍ଜେଲାଙ୍କୁ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।